ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମା ଆଉ ଦୀପକି ସକାଳୁ ପଳେଇଛନ୍ତି, ବାରିପଦା ପଳେଇଛନ୍ତି। ମା ତ ଆଜି ଡକ୍ଟର ଦେଖେଇବା କଥା, ତ ସେମାନେ 5:30 ବେଳୁ ବାହାରି ଯାଇଛନ୍ତି ଘରୁ। ତ ଡକ୍ଟର ଦେଖେଇକି ଆଙ୍ଗସାନ ବୋଧେ ଆସିବେ ଘରକୁ କହୁଥିଲେ ଯାହା। ତ ବାପା ତ ମନ୍ଦିର ଯାଇଛନ୍ତି, ମନ୍ଦିର ପୂଜା ସାରିକି ଆସିକି ଟିକେ ଯାଇଛନ୍ତି ମାର୍କେଟ ଆଡ଼େ, କ'ଣ ଗୋଟେ ଆଣିବେ। ତ ତାପରେ ରିଷି ବାବା ତ ସକାଳ ପାଖରୁ ଟିକେ ବି ଶୋଉନି, ବଦମାସି ପୁରା ବଦମାସି କରିଚାଲିଛି। ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ କରିନି। କେତେଟା ବାଜିଲାଣି? 9ଟା ବାଜିଲାଣି। ଗାଧେଇ ନାହିଁ, ରୋଷେଇ କରିନାହିଁ, କିଛି କରିନାହିଁ। ସେ ଟିକେ ବି ଶୋଉନି ଆଜି। ତ ବାପା ଆସିଲେ ତାକୁ ଧରିବେ, ତାପରେ ମୁଁ ଯାହା କରିବି ଭାବୁଛି। ତ ଆଜି ଆଇଁଷ ବି କରିବାର ଅଛି, ନିରାମିଷ ତରକାରୀ ବି କରିବାର ଅଛି ମାମା ପାଇଁ, ତ ମାନେ ମୋ ଜେଜେମାଙ୍କ ପାଇଁ। ତ ଆଜି ପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନି, ଖାଲି କାଟି ଦେଇଛି, ଭଜା କାଟି ଦେଇଛି, ଆଉ ଆଳୁ ବାଇଗଣ ବଡ଼ିକୁ କରିଦେବି ଭାବୁଛି। ତ ଦେଖାଯାଉ କିସ ହେଉଛି। ଆଉ ସେ ତ ଜମା ଶୋଇନି, କେତେବେଳେ ଶୋଉଛି ଦେଖାହେବ। ତାପରେ ମୁଁ କ'ଣ କ'ଣ ଆଉ କରିବି ଭାବିନି। ତ ଖରା ତ ପୁରା ଜୋରସେ ବଢ଼ି ଚାଲିଲାଣି। 9ଟା ପାଖରୁ, ମାନେ 9ଟା ବାଜିଲା, ଏତେ ଜୋର ଗରମ କରୁଛି, ମାନେ ଆଉ ମାନେ କହିବାର କିଛି ନାହିଁ। ଗରମ ପ୍ରବଳରୁ ପ୍ରବଳ ଗରମ। ତ ଯାଏ ଫଟାଫଟ ରୋଷେଇ ଟିକେ କମ୍ପ୍ଲିଟ୍ କରିଦିଏ। ସେ ତ ତା ଦୋଳିରେ ଖେଳୁଛି। ବାବା ଖେଳ ଚାଲିଛି, କଳାକୁ ଚାରିଆଡ଼େ ଘାଣ୍ଟି ହସି। ଏବେ ଗାଧେଇକି ପଳେଇ ଆସିଲିଣି। ଗେଲୁକୁ ମାମା ପାଖରେ ଦେଇକି ପଳେଇ ଆସିଲିଣି ଗାଧେଇକିନା। ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଣ୍ଡ କୁଣ୍ଡେଇବା ପାଇଁ ଦେଲାନି, ଖାଲି କାନ୍ଦ, ଖାଲି କାନ୍ଦ, ଖାଲି ମା। କାହାଣୀ ଦେଖ ତାର, କେମିତି ବଡ଼ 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 ଦେଇଛି। ତୁମେ ଦୁଷ୍ଟ ହଉଛ। ହସ ଦେଖ, ହସ ଦେଖ। ତ ଛୁଆ ତ ମ୍ୟାଗି କରୁଛନ୍ତି, ଯାଉଛି ଟିକେ ମ୍ୟାଗି ଖାଇନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଏବେ ବାପା ମଟନ୍ ନେଇକି ଚାଲି ଆସିଲେଣି। ତ ମୁଁ କହୁଥିଲି ରାନ୍ଧି ରୁନ୍ଧା ଦେବି, ବାପା କହିଲେ ନା, ଆଜି ଗୋଟେ ନୂଆ ଷ୍ଟାଇଲରେ ହେବ। ତ ପିଆଜ ମସଲା ହେରିକା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାପା କହିଲେ ଯେ ଆଉ ସବୁ ଗୋଳେଇକି ଏକାଥରେ ବସାଯିବ। ଆଜି ବାପା ରୋଷେଇ କରିଛନ୍ତି ମଟନ୍। ତ ଦେଖାଯାଉ ଆଜି କ'ଣ ହେଉଛି। ମାନେ ମସଲା ଫସଲା କିଛି କଷା ହେବନି, ସବୁ ମସଲା ଏକା ସହ ଗୋଳେଇକି ପ୍ରେସର ପୁରା ସିମ୍ ଆଞ୍ଚରେ ବସା ହେବ। ବାପା ଏବେ ବସେଇ ଦେଇଛନ୍ତି ଗ୍ୟାସ୍ରେ, ଏବେ ଜଷ୍ଟ ହିଁ ବସେଇଲେ। ବାପା ବସେଇ ଦେଇଛନ୍ତି ପ୍ରେସର କୁକର, ହୁଇସିଲକୁ କାଢ଼ିଦେଲେ। ଆସନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାପା ଡାକୁଛନ୍ତି। ଆଜି ନୂଆ ଷ୍ଟାଇଲରେ ବାପା ନୂଆ ଷ୍ଟାଇଲ ଆଜି ମଟନ୍ କରୁଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯେଉଁମାନେ ଖାଇବେ। ହେଇସାରୁ କେମିତି ହେଉଛି ମୁଁ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ହେଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି, ମାନେ ଏଇ ଟାଇପ୍ର ଖାଉଛି। ମଟନ୍ ରେଡ଼ି, ଦେଖନ୍ତୁ କେମିତିଆ କଲର୍ ଉଠିଛି। ବାପାଙ୍କର ମୋର ବାଢ଼ି ଦେଇଛି, ମାମା ହେରିକା ସମସ୍ତେ ଖାଇଲେଣି। ବାପା ଏବେ ଖାଇନେବେ, ତାପରେ ମୁଁ ଖାଇବି। ଯାହା ହଉ, ଫାଇନାଲି ଏବେ ଖିଆପିଆ ସରିଲାଣି। ବାପା ବହୁତ ଟେଷ୍ଟି ମଟନ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା ମଟନ୍ ତରକାରୀ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବାପା ଆଜି ରାନ୍ଧିଲେ, ମୁଁ ଖାଇଲି। ବହୁତ ଟେଷ୍ଟି ରାନ୍ଧିଥିଲେ। ଏମିତିଆ ଗୋଳେଇ ଗୋଳାକି ବସେଇଲା ବେଳକୁ ବହୁତ ସୁନ୍ଦର ଲାଗିଲା। ତ ଏବେ ତ 4ଟା 10-15 ବାଜିଛି। ମେଘ ତ ପୁରା ଘୋଡ଼େଇ ହେଇ ଆସିଲାଣି। ସେ ଏତେ ଜୋର ଗର୍ଜନ କରିକି ଆସୁଛି ମେଘ, ମାନେ ଯେମିତି ପୃଥିବୀ ପୁରା ଧ୍ୱଂସ କରି ପକେଇବ। ଦେଖିଲା ବେଳକୁ କିଛି ନାହିଁ, ସେ ଗର୍ଜି ଗର୍ଜିକି ପୁଣି ପଳଉଛି। ଜମା ବର୍ଷାର ନାମଗନ୍ଧ କିଛି ନାହିଁ। କାଲି ବି ସେମିତି ଉଠେଇଲା ପଳେଇଗଲା, ପରଦିନ ବି ସେମିତି ବର୍ଷା ଉଠେଇଲା ପଳେଇଲା। ବର୍ଷା ଟୋଟାଲି ହେଉନି, ଯାହା ଠୋପେ ଦୁଇ ଠୋପା ହେଉଛି ପୁଣି ପଳଉଛି। ଗୁଳୁଗୁଳି ଯାହା ଅଧିକା ବଢ଼ଉଛି, ଆଉ କିଛି ନାହିଁ। ତ ଯାଉଛି ଏବେ ଟିକେ ଘର ଫର କରିଦେବି, ତାପରେ କଥା ହେବି। ଆମର ଘର ସାମ୍ନାରେ ଟୁକୁମାରି ଫୁଲ ହେଇଥିଲା, ଦେଖନ୍ତୁ କେତେ ହେଇଛି ଟୁକୁମାରି ଫୁଲ। ଏହା ପତୁଆ ହୁଏ, ଭଜା ବି ହୁଏ, ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଟୁକୁମାରି ଫୁଲ କୁହାଯାଏ। ପୁରା ମେଞ୍ଚେ ହେଇଥିଲା, ଆକୁ ବସିକି ବାଛା ହେଉଥିଲା। ବାପା ଆଜି ଟିକେ ମାର୍କେଟ ଆଡ଼େ ଯାଇଥିଲେ, ସନ୍ଧ୍ୟାବେଳେ ଆଣିଛନ୍ତି ଚିକେନ୍। ଛୁଆ ବସିକି ଚିକେନ୍ କରୁଛନ୍ତି ଏଠି ଚୁଲିରେ। ଫାଇନାଲି ରୁଟି ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଖାଲି ତ ରୁଟି କଲି, ଛୁଆ ତ ତରକାରୀ କଲେ, ଆଉ ମାମାଙ୍କ ତରକାରୀ ଅଛି ସକାଳକାର। ତ ମା ହେରିକା ଏବେ ପଳେଇ ଆସିଲେଣି ଘରକୁ, ବାହାରି ଆସୁଛନ୍ତି ବାରିପଦାରୁ, ପହଞ୍ଚା ପହଞ୍ଚି ହେଇଯିବେ, ପଳେଇ ଆସୁଛନ୍ତି ଆଜି ଘରକୁ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ।
ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୋ ଋଷିକୁ ବି ଏମିତି ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ମୋ ଋଷି ବାବା ଯେମିତି ଭଲରେ ଥାଉ, ଖୁସିରେ ଥାଉ ସବୁବେଳେ, ଯେମିତି କାନ୍ଦ ଟିକେ କମ୍ କରୁ, ମୋତେ ଟିକେ ଯେମିତି ହଇରାଣ କମ୍ କରୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।